କଣ କହୁଛନ୍ତି? ନଉନା ଟିକେ।
ଭାଇ ମୋର ପୁରା ରେଡି, ସୋନାଲି ପୁରା ରେଡି।
ଆଜ୍ଞା, ମୁଁ ଆପଣଙ୍କ ସହିତ କଥା ହେଇଛି ଆଗରୁ। ହଁ, ହ୍ୟାଲୋ। ମତେ ଜାଣିଥିଲେ ନା ଜାଣିନାହାନ୍ତି କୁହନ୍ତୁ? ତ ମୁଁ ଯେତେବେଳେ ମୁଁ
ଚନ୍ଦନକୁ ମ୍ୟାନେଜ କରୁଛି।
ପାୟଲ, ମୁଁ ବାହାରେ ଥିଲି ନା, ମୁଁ ପ୍ରଥମେ ତମକୁ ହିଁ ଜାଣିଛି, ଆଉ କାହାକୁ ଜାଣିନଥିଲି।
ନମସ୍କାର, ବିଶ୍ୱ କ୍ରିଏସନ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଏମିତି ବି ସବୁବେଳେ ଭଲରେ ଥାନ୍ତୁ, ଖୁସିରେ ବିନ୍ଦାସରେ ରୁହନ୍ତୁ। ଆଜି ଏକ୍ଜାମ୍ ସରିଲା, ମାଇଣ୍ଡରୁ ଗୋଟେ ଟେନସନ୍ ଗଲା। ଆଉ ସବୁ ପିଲା ତ ଏକାଠି ହେଇଛନ୍ତି। ସବୁ ଯିଏ ଯୁଆଡ଼େ ପଳେଇବେ, ଏଠି କାହାର ଘର ନୁହଁ ନା, ସବୁ ରୁମ୍ ଫୁମ୍ ନେଇକି ରହୁଥିଲେ। ଏକ୍ଜାମ୍ ପାଇଁ କେବଳ ଆସିଥିଲେ। ଆଉ ବରୁଣେଇରେ ଆମର ଗୋଟେ ଭୋଜି ହେବ, ସବୁ ପିଲା ଏକାଠି ହେବେ, ଅଲଗା ପ୍ରକାର ମଜା ହେବ। ଚାଲନ୍ତୁ ଦେଖିବା, ଆଉ ଲେଟ୍ କରିବାନି।
We can take this ride wherever it goes. As long as you're with me, I feel at home. Can you tell me why? 'Cause I wanna know.
ବର୍ତ୍ତମାନ ଆପଣମାନଙ୍କୁ ମୁଁ କଲେଜଟା ଟିକେ ଦେଖେଇ ଦେଉଛି। ଏଇଟା ଆମ କଲେଜ। ଏକ୍ଜାମ୍ ସରିଲା ତ ବାହାରେ ବୁଲିକି ଟିକେ ରିଲାକ୍ସ ହେଉଛି ପବନରେ। ଭାଇ, ଯେଉଁ ଟେନସନ୍, ଏକ୍ଜାମ୍ରେ 3 ଘଣ୍ଟା ବସେନି ମୁଁ କେବେ। ଫାର୍ଷ୍ଟ ଟାଇମ୍ ବସିକି ଆଜି ମୋ ମୁଣ୍ଡ ଟିଣ ହେଇଯାଉଛି। ଏଇଠି କଲେଜ ଗ୍ରାଉଣ୍ଡଟା, ପିଲା ଆମର ସବୁ ସାଇଡ଼୍ରେ ପଳେଇଲେଣି। କଲେଜ ସହିତ କ୍ଲାସ୍ ଫ୍ଲାସ୍ ସରିଲା, ଟିକଟକ୍ ଫିକଟକ୍, ଏଇ ଏବେ ଟିକଟକ୍ ସରି ସରି ଇନଷ୍ଟା ରିଲ୍ ଫିଲ୍ କରିକି ପୁରା ଡେଉଁଛନ୍ତି ପୁରା ଅଲଗା ପ୍ରକାର। ଆଉ ଫଟୋ ଫଟୋ ପୁରା ଖିଚୁଛନ୍ତି ଖାଲି। ଆଉ
Sometimes you can't even see what's right in front of you. Life gets the best of me, I don't know what to do.
ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ତ ବାହାରିବୁ ଆଉ ଭୋଜି ଆମର ହେବ। ଇଆଡ଼େ ସବୁ ରେଡ଼ି ହେଇଗଲାଣି, ଆଇଟମ୍ ରେଡ଼ି, ଖାଲି ଯାଇକି ଜାଗା ମୁଣ୍ଡରେ ପହଞ୍ଚିବୁ।
ବସରେ କାହିଁ ଯିବେ, ବାଇକରେ ସବୁ କମ।
ଏଇଠି ତିନି ଜଣ ଗୋଟେ ଭାଇ ସେମାନେ।
ମାନେ ସେ କଣ ଭିଡିଓ ରେକର୍ଡିଂ କରୁଛି ନା କଣ କରୁଛି? ମୁଁ
କଣ କରୁଛ କକିସ୍ ତ କାହିଁ କହୁନ?
କିଛି କହୁନ କି କରୁନ, ଯାହା କରିବା କଥା।
ସେଇ ଭିଡିଓ ଭିତରେ ବି ବୁଲବୁଲା।
ରବାଇ, କେତେ ଏଜ୍ ତମର? ରବାଇ, ଏଜ୍ କେତେ? 27। ତମେ ଜାଣିଲ, 9 ଦିନ ଗୋଟେ ଗୋଟେ ପଟେଇ ପାଇଲନି କି? କିଛି କୁହ, ଏ ବାବଦରେ କିଛି କୁହ। ପଟେଇ ପାଇଲନି, କଣ କରିବା? ରିଜିନଟା କଣ, କାହିଁକି ପଟିଲେ?
ଆସିବ।
ଭାଇ, ସେ ଯେତିକି ପଟେଇଛନ୍ତି କେହି ପଟେଇନାହାନ୍ତି, ପୁରା ହଲ୍ ସାରା ସେ ପଟିକି ଅଛନ୍ତି।
ଏକ୍ଜାମରେ ଭାବୁଛ, ଖାଇଲା ବେଳେ ଭାବୁଛ, ହର ଭାବୁଛ ରାତିରେ କଣ? ରବାଇ କୁହ, ତମେ ଜଣେ ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରି ଭାବରେ ଗଣିତ। ରବାଇ କିଛି କହୁନ, ଥାଉ ମନ।
ଭାଇ, କଣ ଲାଗିବ?
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରିୟାଂଶୀ ଭୋଜି ବାଢ଼ୁଛି ଆଉ ବହୁତ ହେଲ୍ପ କରୁଛି। ଏମିତି ହେଲ୍ପ କଲେ ସମସ୍ତେ ଖୁସିରେ ପୁରା ବିନ୍ଦାସରେ ଭୋଜିଟା ବିତେଇ ପାରିବା। ଭାଇ, ରେଡ଼ି ତ? ପୁରା ଅଲଗା ପ୍ରକାର ପୁରା ଘୋ ଘା କରୁଛ ଆଉ। ମୋ ଭାଇ ପୁରା ଖାଇବାର ମଜା ନଉଛି ଅଲଗା ପ୍ରକାର। ମାଇଣ୍ଡ ଫ୍ରେଶ ହେଇଗଲା ଆଜି ଭାଇ। ଇଆଡ଼େ ଉଣ୍ଡ, ଇଆଡ଼େ ଉଣ୍ଡ। ବାବୁ ଭାଇ, ତମେ ମେନ୍ ଲୋକ ବା, ତମେ ଠାକୁରଙ୍କ ପାଖ ଲୋକ। ତମେ ଆଗୁଆ ଖାଇଦେଲ, ଆମେ ତ ପଛରେ ଖାଇବୁ।
ରିଜୱାନ ଅହମଦକୁ ଇଏ ତମକୁ ଭାରି ପସନ୍ଦ।
ଆଗ ଖାଇଦେଲ ଆଉ।
ରିଜୱାନ ଜାଣିଛୁ, ହସିବ ଖାଲି ପ୍ରବଳ।
ଆଚ୍ଛା ସିଦ୍ଧାନ୍ତ ଭାଇ, ଆଜି ଆପଣଙ୍କୁ ଖାଇ କେମିତି ଲାଗିଲା? ଆଜିର ଦିନଟା କେମିତି ତମକୁ ଫିଲ୍ କରୁଛନ୍ତି?
ସମସ୍ତେ ମିଳିମିଶି ଗୋଟେ ଭୋଜି କଲେ, ଭୋଜିର ଆୟୋଜନ କଲେ, ବହୁତ ଭଲ ଲାଗିଲା। ଏମିତି ଫ୍ରେଣ୍ଡସିପଟା ମଜବୁତ ରହିଲେ ଆମେ ଏମିତି ଆଗକୁ ବାହାରି ଚାଲିବୁ। ଭାତଟେ ଅଛି, ଚିକେନଟା ଅଛି, ପାମ୍ପଡ଼ଟେ ଅଛି, ସାଲାଡଟେ ଅଛି।
ଓକେ।
ସମସ୍ତେ ମିଳିମିଶି ଖାଉଛନ୍ତି, କେହି ଗୋଟେ ଉପରକୁ ମୁଣ୍ଡ ଟେକୁନାହାନ୍ତି, ସବୁ ଖାଇବାରେ ମାତିଛନ୍ତି।
ଆଚ୍ଛା ଚନ୍ଦନ ଭାଇ, ଆଜି ଆପଣଙ୍କୁ କେମିତି ଲାଗିଲା?
ଭଲ ହେଇଛି।
ସେଇଠି ଭାଇ ଥୁଆ ହେଇଛି ହେଲମେଟ ପାଖରେ।
ନେବା ନେବା ନେବା, ନିଶ୍ଚୟ ନେବା। ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଖାଇବା ଟେଷ୍ଟ ହେଇଛି, କିଛି କହିବାକୁ ଚାହୁଁନି। ନିତେଶ ପାୟଲ ପଚାର।
ହଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଖାଇବାଟା ରାଗ ଲାଗୁଛି?
ରାଗି ଯାଇଛି।
ଆଚ୍ଛା ସୁଇଟି ମ୍ୟାଡ଼ାମ, ଆପଣଙ୍କ ଖାଇବାଟା ସୁଇଟି ଲାଗୁଛି ନା ଆଉ କ'ଣ ଲାଗୁଛି?
ନିତେଶ ପରିକା ଲାଗୁଛି।
ସେ ଯୋଉ ଇଏଟା କୁଆଡେ ଗଲା? ପାଣିଟା କାରରେ ରହିଗଲା ନା କଣ? ସେଇଆ ହଉଛି, ବାରମ୍ବାର ଫୋନ କରୁଛି ତାକୁ ଆସିବୁ।
ପାଣି ଆସିଛି ଯେ
ନା ସେଇଟା ହେଇଛି ବେକାର
ପୁରା ଘୋ ଆକ୍ସନ ଚାଲିଛି ଭାଇ। ତୁ ଡେ ପୁରା ଡ୍ୟାନ୍ସ କରେ।
He is my best friend.
ଆମେ ତ ପର ଆଉ। ବର୍ତ୍ତମାନ ପାଇଁ ଆମ ଗାର୍ଲସ ମାନେ ଭୋଜି ଖାଇସାରିଲେଣି, ଖାଲି ଫଟୋ ଉଠାଉଛନ୍ତି, ଫଟୋରେ ପୁରା ବ୍ୟସ୍ତ। ଦେଖନ୍ତୁ ଆପଣମାନେ, ଭାଇ ପୁରା ଅଲଗା ପ୍ରକାର ଚାଲିଛି ଖେଳ, ପୁରା ଅଲଗା ପ୍ରକାର। ଓ ଛିଞ୍ଚ ଦରବୋଜ ପୁରା ପିଲା ଦଉଛନ୍ତି ଆମର ଫଟୋ ଉଠିବାକୁ। ଓ ପୁରା ଅଲଗା ପ୍ରକାର, ଯାହାକୁ ଆଜି ମଜା ଆସିଗଲା ପୁରା। ବରୁଣେଇରେ ପୁରା ଅଲଗା ପ୍ରକାର ମଜା ଆସିଗଲା ଆଜି। ଭାଇ ପୁରା ମୋର ବେଜିତ କରିଦଉଛୁ ପୁରା। ଭାଇ, ଇଏ କଣ ପୁରା ଚାପିକି ଚାପାରେ ଟିକେ କୁହ ଭାଇ। ତମେ ପୁରା ଚାପାରେ ରହୁଛ ବା, ଏଠି କଟି ଯାଉଛ ତମେ, ଭଲ ଲାଗୁନି। ଇଏ ଭାଇ ପୁରା ରେଡି ଭାଇ। ମୋ ଭାଇ ଭୋକ ହେଲାଣି, ସେ ଖାଇଲେଣି ଆଉ। ଖାଇଲ ଭାଇ, ଟିକେ ଅପେକ୍ଷା କର, ଖେଳ ପୁରା ଅଲଗା ହଉଛି ବା।
ସର୍ଟେଜ କିଛି ନାହିଁ, ତୁମେ ଭାଇ ଆମେ ଖୁସି।
ତ ଭୋଜି ଖାଇସାରିଲେଣି, ଘରକୁ ଯିବ ବୋଲି ପୁରା ବ୍ୟସ୍ତ। କ'ଣ କହିବ ଏମାନଙ୍କୁ? ଯା ଯା, ତମେ ଯା, ଆମେ ଲେଟ୍ରେ ଯିବୁ ମୋ ଭାଇ, ଆମେ ଏବେ ଯିବାର ନାହିଁ, ଆମେ ଏନ୍ଜୟ କରିବୁ ଟିକେ ଯିବୁ। ଆସିଛୁ ମାନେ ଭୋଜି କରିବାକୁ କ'ଣ ଯିବୁ ଭାରି? ଏବେ ଯିବାର ନାହିଁ ଭାଇ, ଆମେ ପଛରେ ଯିବୁ। ଭାଇ, ଆମ ପିଲା ପୁରା ତାଉ, ଯାହା କହ, ଯେଉଁମାନେ ଭୋଜି ଖାଇକି ଯିବା କଥା ଯାଆନ୍ତୁ, ଆମ ପିଲା ଏବେ ଯିବାର ନାହିଁ, ମୁଡ୍ ନାହିଁ ଯିବାର। ଟିକେ ଏନ୍ଜୟ କରିବେ, ଏତେ ଦିନ ପରେ ଗୋଟେ ଏକ୍ଜାମ୍ ସରିଛି ମାନେ ଏନ୍ଜୟ କରିବେ ପୁଣି।
କଣ କହୁଛନ୍ତି? ନଉନା ଟିକେ।
ଭାଇ ମୋର ପୁରା ରେଡ଼ି, ସୋନାଲି ପୁରା ରେଡ଼ି।
ଆଜ୍ଞା, ମୁଁ ଆପଣଙ୍କ ସହିତ କଥା ହେଇଛି ଆଗରୁ। ହଁ, ହ୍ୟାଲୋ। ମତେ ଜାଣିଥିଲେ ନା ଜାଣିନାହାନ୍ତି କୁହନ୍ତୁ? ତ ମୁଁ ଯେତେବେଳେ ମୁଁ
ଚନ୍ଦନକୁ ମ୍ୟାନେଜ କରୁଛି।
ପାୟଲ, ମୁଁ ବାହାରେ ଥିଲି ନା, ମୁଁ ପ୍ରଥମେ ତମକୁ ହିଁ ଜାଣିଛି, ଆଉ କାହାକୁ ଜାଣିନଥିଲି।
ବର୍ତ୍ତମାନ ଭାଇ ସାର୍ ଆସନ୍ତି, ଭୋଜିକି ସାର୍ଙ୍କୁ ଡକା ହେଇଛି। ସାର୍ ବହୁତ ଲେଟ୍ରେ ଆସିଲେ, ପିଲା ପୁରା ଖାଇ ପିଇକି ରେଡ଼ି ହେଇକି। ଏବେ ଆମ ସାର୍ରେ ବା ମ୍ୟାଡ଼ାମ୍ ଆସିକି ବସିଛନ୍ତି, ଖାଉଛନ୍ତି, ସେଥିପାଇଁ ଟିକେ ସାଇଲେଣ୍ଟ ଆମେ ମେଣ୍ଟେନ୍ କରୁଛୁ। ଯେହେତୁ ସେମାନେ ଗୁରୁ, ଗୁରୁଜନ, ରେସପେକ୍ଟ ଦେବା ଆମର ନିହାତି କର୍ତ୍ତବ୍ୟ।
ମହିଳା କଣ କହୁଛି?